ଅସୀମା ତା ସ୍ୱାମୀକୁ ଭାରି ଭଲ ପାଏ ଓ ବିଶ୍ୱାସ କରେ। ଦିନକ ପରେ ନଦୀ କୂଳରେ ପାଖାପାଖି ପ୍ରାୟ 15ରୁ 20 ଜଣ ମିଶି ଭୋଜି ହେବାର କାର୍ଯ୍ୟକ୍ରମ ଥାଏ। ସ୍ୱାମୀ ଅଫିସରୁ ଫେରି ଚା ପିଉଥିବା ବେଳେ ଦୁହିଁଙ୍କ ମଧ୍ୟରେ ଅନେକ କଥା ଆଲୋଚନା କରିଥିଲେ। କଥା ପ୍ରସଙ୍ଗରେ ସ୍ୱାମୀ କହିଲେ, ତମେ ସବୁବେଳେ ନିଜ ସତୀତ୍ୱ ଜାହିର କରୁଛ ନା? ହେଲେ ସତୀ ଅନୁସୂୟା ପରି ହୋଇପାରିବ? ଅସୀମା ହସି ହସି କହିଲା, ଲକ୍ଷ ହୀରା ଭଳି ତୁମର କାହାକୁ ଦରକାର ଆଗ କୁହ, ତାପରେ ଦେଖିବା। ସ୍ୱାମୀ କହିଲେ, ଏତେ ବାଟ ଯିବା ଦରକାର ନାହିଁ। ଏଇ କାଲି ଆମ ମୋଟର ସାଇକେଲରେ ପିକନିକ୍ ଯିବା ନା? ତମର ବାନ୍ଧବୀ ଲୀଳା ଏବଂ ତା ସାଙ୍ଗମାନେ ଟ୍ୟାକ୍ସି ଭଡ଼ା କରି ଏକାଠି ଯିବେ। ଆଚ୍ଛା, ତୁମେ ଏମିତି କିଛି ପ୍ଲାନ୍ କର ଯେମିତି ଫେରିଲା ବେଳକୁ ଲୀଳାକୁ ମୋ ଗାଡ଼ିରେ ପଠାଇ ପାରିବ। ଗୋଟେ ନାରୀର ସତୀତ୍ୱର କଥା, ଅନ୍ୟ କିଛି କଥା ମନରେ ନ ଭାବି ଅସୀମା ହାରି ନ ଯାଇ କହିଲା, ଠିକ୍ ଅଛି, ଲୀଳାକୁ ମୋ ଜାଗାରେ ପଠାଇ ମୁଁ ତା ଜାଗାରେ ଫେରିବି। ପରଦିନ ଭୋଜିଭାତ ଭାରି ଜମିଲା ଏବଂ ସନ୍ଧ୍ୟା ପୂର୍ବରୁ ସମସ୍ତେ ଫେରିବାକୁ ନିଷ୍ପତ୍ତି ନେଲେ। ହଠାତ୍ ଅସୀମାର ଅଣ୍ଟାରେ ଭୀଷଣ କଷ୍ଟ ହୁଏ। ଦୁଇ ଚକିଆରେ ଫେରିବା ସମ୍ଭବ ହେଲାନି ଓ ଲୀଳାକୁ ଖୋସାମତ କରି ପ୍ରସ୍ତାବ ଦେଲା। କିନ୍ତୁ ଲୀଳା କୁନ୍ତୁ କୁନ୍ତୁ ହୋଇ ଶେଷରେ ରାଜି ହେଲା। ଅସୀମା ଲୀଳା ଜାଗାରେ ଟ୍ୟାକ୍ସିରେ ବସିବା ବେଳେ ତା ପାଖରେ ଥିବା ସ୍ତ୍ରୀ ଲୋକମାନେ ପଚାରିଲେ, ଲୀଳା କୁଆଡ଼େ ଗଲା? ତମେ ଏଠି ବସିଲ, ସେ କେମିତି ଯିବ? ଅସୀମା ସଙ୍ଗେ ସଙ୍ଗେ ଟିକେ ଦୂରରେ ଗାଡ଼ି ଷ୍ଟାର୍ଟ କରୁଥିବା ତା ସ୍ୱାମୀ ଆଡ଼କୁ ଆଙ୍ଗୁଠି ଦେଖାଇ କହିଲା, ଲୀଳା ତାଙ୍କ ଗାଡ଼ିରେ ଯାଉଛି। ସେହି ସ୍ତ୍ରୀ ଲୋକମାନେ ଚାହିଁଦେଇ କହି ଉଠିଲେ, ଆରେ, ଲୀଳା ତ ସବୁଦିନ ତାଙ୍କ ସହିତ ବୁଲୁଛି, ଆଜି ବି ତାଙ୍କ ସହିତ ଚାଲିଗଲା। ଚମକି ପଡ଼ି ଅସୀମା ଚାହିଁଲା ବେଳକୁ ଲୀଳା ଓ ତା ସ୍ୱାମୀ କାହିଁ କେତେ ଦୂରକୁ ଲୁଚିଗଲେଣି। ଆଉ ତାପରେ ସତରେ ସାଙ୍ଗମାନେ, ଭଲ ପାଇବାର ପରିଣାମ ଇଏ।